ଆମ ଦେଶରେ ଏକତା, ଭାଇଚାରା, ଆମ ଦେଶର ଅଖଣ୍ଡତା, ଆମ ଦେଶର ସାର୍ବଭୌମତ୍ୱ ବିପନ୍ନ ଅବସ୍ଥାରେ ଅଛି। ଏକ ସଙ୍କଟମୟ ପରିସ୍ଥିତିରେ ଆଜି ଆମର ସର୍ବଭାରତୀୟ ସମ୍ମିଳନୀ ବା 24ତମ ପାର୍ଟି କଂଗ୍ରେସ ତାମିଲନାଡ଼ୁର ଐତିହାସିକ ମଦୁରାଇ ସହରରେ ଅନୁଷ୍ଠିତ ହେଉଛି। ସେଠି ଭାରତବର୍ଷର ଯୁବକମାନେ କିପରି ଭାବରେ ନିଯୁକ୍ତି ପାଇବେ, ବିକଳ୍ପ ନିଯୁକ୍ତି ନୀତି ସମ୍ପର୍କରେ ସ୍ଥିର ହେବ, ଯେଉଁଟାକି ଭାରତବର୍ଷର 130 କୋଟି ଲୋକଙ୍କ ଭିତରୁ 129 କୋଟି 50 ଲକ୍ଷ ଲୋକଙ୍କର ଭବିଷ୍ୟତ ସମ୍ପର୍କରେ ସେଠି ଆଲୋଚନା କରାଯିବ। ଭାରତବର୍ଷର କୃଷକ ସମାଜ କେଉଁ ଦିଗରେ ଯାଉଛି, କୃଷକ ଆତ୍ମହତ୍ୟା କିପରି ରୋକାଯାଇପାରିବ, କୃଷକମାନଙ୍କ ହାତକୁ, ଶ୍ରମିକମାନଙ୍କ ହାତକୁ କିପରି ପଇସା ଆସିପାରିବ, ସେମାନଙ୍କୁ ରୋଜଗାର କିପରି ସରକାର ଦେଇପାରିବେ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା ହେବ। ଭାରତବର୍ଷରେ ଧର୍ମନିରପେକ୍ଷ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ, ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ସେଠି ବିଶେଷ ଭାବରେ ଆଲୋଚନା ହେବ, ନୀତି ନିର୍ଦ୍ଧାରଣ ହେବ, ଯେଉଁ ନୀତିକୁ ନେଇକି ସରକାରଙ୍କ ପାଖରେ ବିକଳ୍ପ ଦାବି ପରବର୍ତ୍ତୀ ସମୟରେ ଉପସ୍ଥାପନ କରାଯିବ। ସେଇଥିପାଇଁ ସର୍ବଭାରତୀୟ ସମ୍ମିଳନୀ ହେଉଛି, ଯେଉଁଠିକି ଆମ ରାଜ୍ୟ ଓଡ଼ିଶାରୁ ମଧ୍ୟ 8 ଜଣ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟମାନେ ପ୍ରତିନିଧି ଭାବରେ ଯାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଦେଶବ୍ୟାପୀ ବିଭିନ୍ନ ବ୍ରାଞ୍ଚରେ, ଜିଲ୍ଲାରେ, ମାନେ ଲୋକାଲ କମିଟି ଅଣ୍ଡରରେ ଆମର ଲାଲ ପତାକା, ଦା ହାତୁଡ଼ି ପତାକା, ଶ୍ରମିକ କୃଷକମାନଙ୍କର ପତାକା ଆଜି ଉତ୍ତୋଳନ ହେଉଛି ଏବଂ ଜିଲ୍ଲା ତମାମ ଆଜି ଭଦ୍ରକରେ ଆମେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ସେଥିରେ ଆମେ ସାମିଲ ଅଛୁ।